ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। କେନ୍ଦ୍ରାଞ୍ଚଳ ଅବକାରୀ ସ୍କ୍ୱାଡର କନେଷ୍ଟବଳଙ୍କୁ ନିସ୍ତୁକ ମାଡ଼ ମାରି ମଦ ବେପାରୀକୁ ଛଡ଼ାଇ ନେଲେ ମାଫିଆ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ତୁଡ଼ିଗଡ଼ିଆ ବଜାର ନିକଟରେ। ଆହତ କନେଷ୍ଟବଳ ଜଣକ ହେଲେ ବସନ୍ତ ମଲ୍ଲିକ। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ମଙ୍ଗଳବାର କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗର କର୍ମଚାରୀ ବସନ୍ତଙ୍କ ସମେତ ତାଙ୍କର 3 ଜଣ ସହଯୋଗୀ ତୁଡ଼ିଗଡ଼ିଆ ବଜାରରେ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ଜଣେ ବ୍ୟକ୍ତି ସ୍କୁଟିରେ ସେହି ବାଟ ଦେଇ ଆସିଥିଲେ। ଅବକାରୀ ବିଭାଗର କର୍ମଚାରୀଙ୍କର ସନ୍ଦେହ ହେବାରୁ ଉକ୍ତ ବ୍ୟକ୍ତିଙ୍କୁ ଅଟକାଇ ତାଙ୍କର ସ୍କୁଟିକୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ତାଙ୍କ ସ୍କୁଟି ଡିକିରୁ ମଦ ମିଳିଥିଲା। ଅବକାରୀ କର୍ମଚାରୀ ଅଭିଯୁକ୍ତକୁ ଗିରଫ କରିବା ସହ ତାର ସ୍କୁଟି ଓ ମଦକୁ ଜବତ କରିଥିଲେ। ପରେ 2 ଜଣ ଅବକାରୀ କର୍ମଚାରୀ ଅଭିଯୁକ୍ତକୁ ବୋଲେରୋରେ ବସାଇ ସୋର ଅବକାରୀ ଅଫିସ ଆଣିବା ବେଳେ ବସନ୍ତ ଜବତ ସ୍କୁଟିକୁ ନେଇ ପଛରେ ଆସୁଥିଲେ। ତୁଡ଼ିଗଡ଼ିଆ ବଜାର ଶେଷ ମୁଣ୍ଡରେ 8ରୁ 10 ଜଣ ମଦ ମାଫିଆ ବସନ୍ତଙ୍କୁ ଅଟକାଇବା ସହ ପ୍ରବଳ ମାଡ଼ ମାରିଥିଲେ। ଅଭିଯୁକ୍ତକୁ ଛାଡ଼ିବା ପାଇଁ ବୋଲେରୋରେ ଥିବା ଅବକାରୀ କର୍ମଚାରୀଙ୍କୁ କହିଥିଲେ। ଅଭିଯୁକ୍ତକୁ ନ ଛାଡ଼ିଲେ ସମସ୍ତଙ୍କୁ ହାଣିଦେବେ ବୋଲି ଧମକ ଦେଇଥିଲେ। ପରେ ଅବକାରୀ କର୍ମଚାରୀମାନେ ଅଭିଯୁକ୍ତକୁ ଛାଡ଼ି ଦେଇଥିଲେ। ମଦ ମାଫିଆମାନେ ସ୍କୁଟି, ମଦ ଓ ଅଭିଯୁକ୍ତକୁ ନେଇ ସେଠାରୁ ପଳାଇ ଯାଇଥିଲେ। Bureau report, mobile news 24/7।